ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ଖୋଲା ଆକାଶ ତଳେ 1100 ବେଡ଼୍ରେ ବର୍ଷା ଦିନିଆ ପାଳ ଛତୁ ଚାଷ କେମିତି ହେଉଛି। ତେଣୁ ସମ୍ପୂର୍ଣ୍ଣ ପ୍ରଣାଳୀ, ସମ୍ପୂର୍ଣ୍ଣ ଟ୍ରେନିଂ, ଫୁଲ୍ ଟ୍ରେନିଂ ଆମେ ଆଜି ଏ ଭିଡ଼ିଓରେ ଦେଖିବାକୁ ପାଇବା, କେମିତି 1100 ବେଡ଼୍ ଚାଷ କରାଯାଉଛି ଖୋଲା ଆକାଶ ତଳେ ପାଳ ଛତୁ ଚାଷ, ଯେଉଁଟାକି ରେନି ସିଜନ୍ ପାଇଁ, ବର୍ଷା ଦିନ ପାଇଁ। ତେଣୁ ଫୁଲ୍ ଟ୍ରେନିଂରେ ଆମେ ଦେଖାଉଛୁ ଆପଣଙ୍କୁ ପ୍ରଥମ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ କେମିତି କଟାଯାଉଛି ଆମର ବିଡ଼ା, କେମିତି କଟାଯାଉଛି ଛଣ ବିଡ଼ା କେମିତି କଟାଯାଉଛି। ତେଣୁ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଜାଣିବେ ପୁରା ପ୍ରୋସେସ୍ କେମିତି ଆପଣ ବାହାରେ ଯଦି କରିବା ପାଇଁ ଚାହୁଁଛନ୍ତି, ଖୋଲା ଆକାଶ ତଳେ ଯଦି ଆପଣଙ୍କର ସେଡ଼୍ ନାହିଁ, ଯଦି କରିବା ପାଇଁ ଚାହୁଁଛନ୍ତି ପାଳ ଛତୁ ଚାଷ, ତାହେଲେ ଆଜି ଫୁଲ୍ ଟ୍ରେନିଂ ଦିଆଯାଉଛି ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣ ଯେଉଁ ନୂଆ ଭାଇମାନେ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନଙ୍କର ଜାଗା ବି ଅଛି, ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚୟ କରିପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କଟା ସରିଗଲା, ଏବେ ଆପଣ ଦେଖିପାରିବେ କଟା ଆପଣଙ୍କର ବିଡ଼ା ଯେଉଁଟା ପଡ଼ିବ ବେଡ଼୍ରେ, ସେ ବିଡ଼ା ଅଲରେଡ଼ି କଟା ସରିଯାଇଛି। ଏବେ ଆପଣ ଦେଖିବା କେମିତି ବିଡ଼ାଟା ରୋଲ୍ କରାଯାଉଛି, ଯେଉଁଟାକି ଏବେ ପାଣିରେ କରାଯିବ ବିଶୋଧନ। ତେଣୁ ବିଶୋଧନ କରିବା ପୂର୍ବରୁ ଏମିତି ରସିରେ ରସି ତଳେ ପକାଇ ବିଡ଼ା ପାଖକୁ ପାଖ ରଖି ରୋଲ୍ କରାଯାଏ। ରୋଲ୍ କରିବା ଦ୍ୱାରା ଆପଣଙ୍କର ଗୋଟେ ବଡ଼ ମିଳିଯାଏ, ଆମର ଗୋଟେ ରୋଲ୍ ହେଇଯାଏ ଛଣର ବିଡ଼ାର, ଯେଉଁଟାକି ରସିରେ ବନ୍ଧା ହେଇଥାଏ। ତେଣୁ ଛଣ ବିଡ଼ା ଏପଟ ସେପଟ ହେବାର ନାହିଁ ଏବଂ ଯେଉଁଟା ବିଡ଼ାଟା ବହୁତ ବଡ଼ ହେଇଗଲା ପରେ ସେଟା ଆମର ବିଶୋଧନ କରାଯାଏ। ତେଣୁ ଆପଣ ଦେଖନ୍ତୁ କେମିତି ପ୍ରୋସେସଟା ବତାଯାଉଛି ଆମ ଫାର୍ମରେ। ଆପଣ ଦେଖିପାରୁଥିବେ କେମିତି କରାଯାଉଛି, ବିଡ଼ାର କରାଯାଉଛି ରୋଲ୍, ଯେଉଁଟାକି ବଡ଼ ଆକାରରେ ବିଶୋଧନ କରାଯିବ। କାରଣ 1100 ବେଡ଼୍ ବିଶିଷ୍ଟ ପାଳ ଛତୁ ଚାଷରେ ସମୟ ବହୁତ ଇମ୍ପୋର୍ଟାଣ୍ଟ ଏବଂ କେମିତି ସମୟ ଭିତରେ ଅଧିକାରୁ ଅଧିକା ଆମେ କାମ କରିପାରିବା, ସେଥିପାଇଁ ଆପଣ ଦେଖିପାରୁଥିବେ ବିଡ଼ା କରାଯାଉଛି ରୋଲ୍, ଯେଉଁଟାକି ଇଏ ହେଲା ଆମର ଗୋଟେ ଲେଖା ବିଡ଼ା, ଗୋଟେ ଲେଖା ରୋଲ୍ ବିଡ଼ା, ଯେଉଁଟାକି ଆ ଦେହରେ ଛଣ ସବୁ ଅଛି। ବିଡ଼ାମାନଙ୍କର ରୋଲ୍ କରାଗଲା। ଏଇଟା ଆମର କରାଯିବ ବିଶୋଧନ। ତେଣୁ ଏମିତି ଆପଣ ବଡ଼ ବଡ଼ ବିଡ଼ା କରିକି ତାପରେ ଆପଣ ବିଶୋଧନ କରିବେ। ଏଠି ଦେଖନ୍ତୁ, ବିଡ଼ା ସବୁ ରେଡ଼ି ହେଇକି ରହିଲା, ଯେଉଁଟାକି ଏବେ ବିଶୋଧନ ପାଇଁ ରେଡ଼ି ହେଲା ବିଡ଼ା। 1100 ବେଡ଼୍ ବର୍ଷା ଦିନ ପାଳ ଛତୁ ଚାଷ ବିଡ଼ା ସବୁ ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବଂ ଏ ଜାଗାରେ କରାଯିବ ଆମର ବିଶୋଧନ। ଅଲରେଡ଼ି ପାଣିରେ ବିଶୋଧନ କରାଯାଇଛି ଏବଂ ଏବେ ପାଣି ଶୁଖିବା ଉପରେ ଆପଣ ଦେଖିପାରୁଥିବେ। ପାଣିର କଲର୍ କେମିତି ଦେଖିପାରୁଥିବେ, ଚେଞ୍ଜ ହେଇଯାଇଛି, ଯେଉଁଟାକି ଅଲରେଡ଼ି ବିଶୋଧନ ହେଇଯାଇଛି। ତେଣୁ ବହୁତ ବଡ଼ ଆକାରରେ କରାଯାଏ 1100 ବେଡ଼୍, ଛୋଟ ଗୋଟେ ଦୁଇଟା ବେଡ଼୍ ନୁହେଁ ଇଏ। 1100 ବେଡ଼୍ ପାଇଁ ଆମର ବିଡ଼ା ଖାଲ କରାଯାଇ ତା ଦେହରେ ପାଣି ରଖାଯାଇ ପଲିଥିନରେ ତାପରେ ବିଶୋଧନ କରାଯାଉଛି। ବିଶୋଧନ ଆମର ସରିଲା ପରେ ପାଣିକୁ ସୋକ୍ କରାଯାଏ। ସୋକ୍ କଲା ପରେ ଏମିତି ବିଡ଼ା ଆମର ଟ୍ରାନ୍ସଫର୍ ହେଲା ଜାଗାକୁ, ଯେଉଁ ଜାଗାରେ 1100 ବେଡ଼୍ ବିଶିଷ୍ଟ ପାଳ ଛତୁ ଚାଷ କରାଯାଉଛି। ଲାଇଭ୍ ଆପଣ ଦେଖୁଛନ୍ତି ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଯେଉଁ ଭାଇମାନେ ନୂଆ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏକ ବହୁତ ଭଲ ସୁଯୋଗ। ଏ ଟ୍ରେନିଂ ନେଇକି ସେ କରିପାରିବେ, ବଡ଼ ଆକାରରେ ଚାହିଁଲେ କରିପାରିବେ ସେମାନେ। ଏବେ ବେଡ଼୍ ପକା ପ୍ରଣାଳୀ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଫାର୍ଷ୍ଟ ଲେୟାରର ଆପଣଙ୍କର ଛଣ ପଡ଼ୁଛି, ଆପଣ ଦେଖିପାରୁଥିବେ। ଧ୍ୟାନ ସେ ଦେଖିବେ ଏବଂ ଶିଖିବେ କେମିତି କରାଯାଉଛି 1100 ବେଡ଼୍ ବିଶିଷ୍ଟ ପାଳ ଛତୁ ଚାଷ, ବର୍ଷା ଦିନିଆ ପାଳ ଛତୁ ଚାଷ କେମିତି କରାଯାଉଛି। ସେମିତି ସେମ୍ ପ୍ରୋସେସ୍, ତଳେ ଆମର 5ଟା ବିଡ଼ା ରହୁଛି, ତା ଉପରେ ଗୋଟେ ବିଡ଼ା ଆମେ ଖେଳେଇ ଦେଉଛୁ, ଯେଉଁଟାକି ଏବଂ ବେଡ଼୍ରୁ ବେଡ଼୍ ଏଥିରେ ଧ୍ୟାନ ଦେଇଥିବେ, ବେଡ଼୍ରୁ ବେଡ଼୍ର ଯେଉଁ ଗ୍ୟାପ୍ ରହିଛି, ଗ୍ୟାପ୍ଟା ଅଧିକା ରହିବ ନାହିଁ ଏଥିରେ, କାରଣ ଏଇଟା ବାହାରେ କରାଯାଉଛି ଏବଂ ଆମେ କରିଛୁ ବର୍ଷା ଦିନ ପାଇଁ। ତେଣୁ ବେଡ଼୍ରୁ ବେଡ଼୍ ଯେଉଁ ଗ୍ୟାପ୍ଟା ସେଇଟା ଅଧିକା ନ ରହିଲେ ଭଲ, 2ରୁ 3 ଇଞ୍ଚ ରହିଲେ ବି ବହୁତ, କାରଣ ଆମେ ବାହାରେ କରୁଛୁ, ଆମକୁ ଦରକାର ବେଡ଼୍ର ତାପମାତ୍ରାକୁ ଆମକୁ ବନେଇ ରଖିବା ପାଇଁ ପଡ଼ିବ।
ଯାହାଫଳରେ ଆମର ଅଧିକାରୁ ଅଧିକା ପ୍ରଡ଼କ୍ସନ୍ କେମିତି ବାହାରିବ ସେ ପାଇଁ। ତେଣୁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, 1100 ବେଡ଼୍ ପାଇଁ ପାଳ ଛତୁ ପ୍ରସ୍ତୁତି ପ୍ରଣାଳୀ ଚାଲିଛି। ଛଣ ଅଣାଯାଉଛି ଏବଂ ବେଡ଼୍ ମଧ୍ୟ ପକା ଚାଲିଛି, କାରଣ ଆମକୁ 1100 ବେଡ଼୍ ପକାଇବା ପାଇଁ ପଡ଼ିବ। ସେ ଅନୁସାରେ ବହୁତ ଫାଷ୍ଟ କାମ କରିବା ପାଇଁ ପଡ଼ିବ। ତେଣୁ ଆପଣ ଦେଖିପାରୁଥିବେ, ଆମର ବେଡ଼୍ ପ୍ରଣାଳୀ ଷ୍ଟାର୍ଟ ହେଇଯାଇଛି। ଏଠି ଆମର ଯେଉଁ ମଞ୍ଜି ପଡ଼ୁଛି ବେଡ଼୍ରେ, ସେ ମଞ୍ଜିରେ ଆମର ବେସନ ଏବଂ ଚୋକଡ଼ ଅଲରେଡ଼ି ମିଶା ଯାଇଛି। ତେଣୁ ଆମେ ବେଡ଼୍ରେ କିଛି ଖାଇବା ପାଇଁ ଦେଉନୁ। କ'ଣ ପାଇଁ? ଅଲରେଡ଼ି ମଞ୍ଜିରେ ସେ ବେସନ ଆଉ ଚୋକଡ଼ ମିଶା ଯାଇଛି। ଖାଲି ଆମର ସେ ଯେଉଁ ମିଶ୍ରଣଟାକୁ ଆମେ 3 ଇଞ୍ଚ ଗ୍ୟାପ୍ ଦେଇକି ଆମେ ପକାଇ ଚାଲିଛୁ। ଆପଣ ଦେଖିପାରୁଥିବେ। ଆପଣ ଦେଖୁଥିବେ, ଲେୟାର ହେଇକି ଆମର ପାରାଲାଲ ବେଡ଼୍ ପଡ଼ୁଛି ଏବଂ ଚୋକଡ଼ ବେସନ ମିଶା ମଞ୍ଜିରେ ଆମର ଦିଆଯାଉଛି ଖାଦ୍ୟ। ତେଣୁ ସେପାରେଟ୍ ଆମର ବେସନ ଦିଆଯାଉ ନାହିଁ, ଚୋକଡ଼ ଦିଆଯାଉ ନାହିଁ। ଯେଉଁଟା ମଞ୍ଜିରେ ଅଲରେଡ଼ି ମିଶେଇକି ବି ଆପଣ ଦେଇପାରିବେ। ଆପଣଙ୍କ ସମୟ ବି ବହୁତ ବଞ୍ଚିବ ଏବଂ ସବୁ ମଞ୍ଜି ବି ଠିକ୍ରେ ଆପଣ ସବୁ ମଞ୍ଜିକୁ ଆପଣ ଯଦି ବେସନ ଚୋକଡ଼ ମିଶାଉଛନ୍ତି ବି, ସେମାନଙ୍କ ମିଶ୍ରଣ ବି ଠିକ୍ ହେବ ଏବଂ ତା'ର ଠିକ୍ରେ ପ୍ରଡ଼କ୍ସନ୍ ବି ବାହାରିବ। ତେଣୁ ଫୁଲ୍ ପ୍ରୋସେସ୍, ଫୁଲ୍ ଟ୍ରେନିଂ ପ୍ରଣାଳୀ ଆମର ଦିଆଯାଉଛି ଓଡ଼ିଶା ଛତୁ ଚାଷ ତରଫରୁ। ଆପଣ ଦେଖିପାରୁଥିବେ ଟ୍ରେନିଂ। ଆମ ଫାର୍ମରେ 1100 ବେଡ଼୍ ପଡ଼ୁଛି, ବର୍ଷା ଦିନିଆ ପାଳ ଛତୁ ବେଡ଼୍ ଖୋଲା ଆକାଶ ତଳେ। ତେଣୁ ଜମା ଆପଣ କୌଣସି ପ୍ରୋସେସ୍କୁ ମିସ୍ କରିବେନି। ତେଣୁ ଏ ଭିଡ଼ିଓଟି ଦେଖିକି ଆପଣ ଆରାମସେ ଘରେ ଆପଣଙ୍କର ବାଡ଼ିରେ ଖୋଲା ଜାଗାରେ ଆପଣ ଚାଷ ଷ୍ଟାର୍ଟ କରିପାରିବେ। କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଫୁଲ୍ ପ୍ରୋସେସ୍ ସଠିକ୍ ଭାବରେ ଆପଣ ପାଳନ କରିବେ। 3 ଇଞ୍ଚ ଗ୍ୟାପ୍ ଦେବେ, 3 ଇଞ୍ଚ ଗ୍ୟାପ୍ ସାଇଡ଼ରୁ ଦେବେ, ମଞ୍ଜିରୁ ମଞ୍ଜି 3 ଇଞ୍ଚ ଗ୍ୟାପ୍ ଦେବେ ଏବଂ ଆପଣ ଯେମିତି କୁହାହେଇଥିଲା, 5ଟା ନଡ଼ା ଆପଣ ବିଡ଼ା ରଖିବେ, ତା ଉପରେ ଆଉ ଗୋଟେ ବିଡ଼ା ଆପଣ ଖେଳେଇ ଦେବେ। କାରଣ ଏଇଟା ହେଲା ବର୍ଷା ଦିନ, ଆମକୁ ଟିକେ ଟେମ୍ପରେଚର୍, ବେଡ଼୍ର ହ୍ୟୁମିଡ଼ିଟି ଟେମ୍ପରେଚର୍ ଭଲ ଭାବରେ ମେଣ୍ଟେନ୍ କରିବା ପାଇଁ ସେ ବିଡ଼ାଟା ଆମର ଖେଳାଯାଉଛି। କାରଣ ବିଡ଼ାଟା ସମାନ ବି ରହିବ ଏବଂ ଆମର ବେଡ଼୍ର ଟେମ୍ପରେଚର୍ ଏଇଟା ମେଣ୍ଟେନ୍ କରିବାରେ ସାହାଯ୍ୟ କରିବ। ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ, 1100 ବେଡ଼୍ ପାଇଁ ଆମର ପ୍ରସ୍ତୁତି ପ୍ରଣାଳୀ। ଆମ ସାଇଡ଼୍ ୱାନ୍ର ବେଡ଼୍ ମେକିଂ ଚାଲିଛି, ସାଇଡ଼୍ ଟୁର ଅଛି ବେଡ଼୍ ମେକିଂ। ଟୋଟାଲ୍ ମିଶିକି ଆମର 1100 ବେଡ଼୍, ବର୍ଷା ଦିନିଆ ବେଡ଼୍ ପଡ଼ୁଛି। ତ କାମଟା ବହୁତ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼େ, କାରଣ 1100 ବେଡ଼୍ ପକାଇବା ପାଇଁ ସେ ଅନୁସାରେ ଆପଣଙ୍କର ପ୍ରତିଦିନର ଥାଏ ଯେତିକିଟା ବେଡ଼୍ ପକାଇବା କଥା ଟାର୍ଗେଟ୍। ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ବେଡ଼୍, 1100 ବେଡ଼୍ ବିଶିଷ୍ଟ ପାଳ ଛତୁ ବେଡ଼୍ ଚାଷ ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି ଏବଂ ବେଡ଼୍ ସବୁ ରେଡ଼ି ହେଇଯାଇଛି ଆପଣଙ୍କ ସାମ୍ନାରେ। ବର୍ଷା ଦିନିଆ ପାଳ ଛତୁ ଚାଷ, ଖୋଲା ଆକାଶ ତଳେ 1100 ବେଡ଼୍ ବିଶିଷ୍ଟ ପାଳ ଛତୁ ଚାଷ। ଯେଉଁ ନୂଆ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ସେ ଏଥିରୁ ଟ୍ରେନିଂ ନେଇପାରିବେ ଏବଂ ନିଜର ଜାଗାର ସଠିକ୍ ଉପଯୋଗ କରିକି ପାଳ ଛତୁ ଚାଷ କରିକି ଆପଣ ଭଲ ରୋଜଗାର କରିପାରିବେ ଏବଂ ଆତ୍ମନିର୍ଭରଶୀଳ ହେଇପାରିବେ ଆପଣ। ଓଡ଼ିଶା ଛତୁ ଚାଷ ସବୁବେଳେ ଚାଷୀ ଭାଇଙ୍କ ସାଙ୍ଗରେ ଅଛି ଏବଂ ଆପଣଙ୍କର କିଛି ବି ସମସ୍ୟା ଥିଲେ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କୁ ସେୟାର କରିବେ, ଆମକୁ ହ୍ୱାଟ୍ସଅପ୍ କରିପାରିବେ। ଆମେ ତା'ର ରିପ୍ଲାଏ ନିଶ୍ଚୟ କରିବୁ, ସମୟ ନେଇକି ରିପ୍ଲାଏ ନିଶ୍ଚୟ କରିବୁ ଏବଂ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବା ପାଇଁ ଚେଷ୍ଟା କରିବୁ, ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ବେଡ଼୍ ଆମର ରେଡ଼ି ହେଇଯାଇଛି, ପଲିଥିନ୍ ବି ସବୁ ରେଡ଼ି ଅଛି, ବେଡ଼୍ର ଗ୍ୟାପ୍ ଆପଣ ଦେଖିପାରୁଥିବେ ଏବଂ ଏଇଟା ଆପଣ କରିପାରିବେ। ବର୍ଷା ଦିନ ପାଇଁ ସ୍ପେସିଆଲି ବନାଯାଉଛି ବେଡ଼୍, ବର୍ଷା ଦିନିଆ ପାଳ ଛତୁ ଚାଷ।
ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ ଆପଣଙ୍କ କମେଣ୍ଟରେ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚୟ କରିବେ। ଆଗକୁ ଆମେ ଆହୁରି ବହୁତ ଭଲ ଭଲ ଆଇଡ଼ିଆ ନେଇକି ଆସିବୁ। ପାଳ ଛତୁ ଚାଷ, ଯେତେ ପ୍ରକାର ଛତୁ ଚାଷ ଆଉ ଯେତେ ପ୍ରକାର ଅନ୍ୟ ଛତୁ ଚାଷ ରହିଲା, ସବୁ ପାଇଁ ଗୋଟିଏ ଚ୍ୟାନେଲ୍, ସେ ହେଲା ଓଡ଼ିଶା ଛତୁ ଚାଷ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।